କେଟିଲ ଚିହ୍ନର ଭୋଟ ଦେଇକି ମୋତେ ଜୟଯୁକ୍ତ କରନ୍ତୁ। ମୁଁ ଭୋଟ ପାଇଲା ପରେ ତମ କଥା ବୁଝିବି।
ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ଗାଁ ଗହଳ ସରଗରମ ହୋଇଉଠିଛି, ଆଉ ପ୍ରାର୍ଥୀମାନେ ନିଜ ନିଜର ସାଙ୍କେତିକ ଚିହ୍ନ ପାଇଲା ପରେ ଏବେ ପ୍ରଚାରକୁ ଜୋରଦାର କରୁଛନ୍ତି। ତେବେ ବାସୁଦେବପୁର ବ୍ଲକରେ ହେଉଛି ଲକ୍ଷ୍ମୀଦାସପୁର ପଞ୍ଚାୟତ। ଏହି ପଞ୍ଚାୟତରେ ଗୋଟେ ଅଭିନବ ଭାବେ ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି। ଆମେ ଦେଖିବାକୁ ପାଇଲୁ, ଯେଉଁ ସାଙ୍କେତିକ ଚିହ୍ନ, ଯେଉଁ ଛତା ରହିଛି, ଖୋଲା ଛତା, ଛତା ଧରି କିଏ ପ୍ରଚାର କରୁଛି ତ କିଏ ଚା କେଟିଲ ଧରି ପ୍ରଚାର କରୁଛି। ତେବେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ପ୍ରତିକ୍ରିୟା ନେବା ତାଙ୍କର। ଯେଉଁ ଛତା ଧରିକି ପ୍ରଚାର କରୁଛନ୍ତି, ଗୋଟେ ଜିନିଷ ଆମେ ଦେଖିଲୁ, ଛତା ଧରି କାହିଁ ପ୍ରଚାର କରୁଛନ୍ତି ଆଉ କେଉଁ ପ୍ରାର୍ଥୀ ଭାବେ କେଉଁ ପଞ୍ଚାୟତରେ ଆପଣ ଛିଡ଼ା ହେଇଛନ୍ତି ଏଥର?
ମୋ ନାଁ ସୁରଥୀ ପୁହାଣ। ମୁଁ ଲକ୍ଷ୍ମୀଦାସପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋତେ ଏଇ ଛତା, ମୋର ଛତା ଚିହ୍ନ, ମୋତେ ଏଇ ଛତା ଚିହ୍ନ ମିଳିଛି। ମୁଁ ଏ ଛତାକୁ ଧରି ଘରେ ଘରେ ବୁଲୁଛି। ମୋତେ ଏଇ ଛତା ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଇଲେକ୍ସନର ଜୟଯୁକ୍ତ ହେଲେ ମୁଁ ଘର ଘରକା ବୁଲି ସମସ୍ତଙ୍କୁ ସହଯୋଗ କରିବି।
ସମିତି ସଭ୍ୟ ପ୍ରାର୍ଥୀ ବି ଅଛନ୍ତି। ଆପଣଙ୍କର ଚିହ୍ନ ବୋଧେ କେଟିଲି, କେଟିଲି ଧରିକି ବୁଲୁଛନ୍ତି। କେଟିଲି ଧରିକି ବୁଲିବାର ମାନେ ଲୋକଙ୍କୁ ମନେ ରଖିବାର ନିଶ୍ଚିତ ଭାବରେ। ତ କ'ଣ କ'ଣ ବୁଲିକି ଯେଉଁ ଘର ଘର ବୁଲୁଛନ୍ତି, ଲୋକଙ୍କୁ କ'ଣ ସବୁ କହୁଛନ୍ତି, କେମିତି ଲୋକ ଆପଣଙ୍କୁ ସମର୍ଥନ ଦେବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଲୋକଙ୍କୁ କହୁଛି ଯେ ମୁଁ ପଞ୍ଚାୟତ ସମିତିର ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ କେଟିଲ ଚିହ୍ନରେ ଅଛି, କେଟିଲ ଚିହ୍ନ ପାଇଛି। ତେଣୁ ଏଥିରେ ଭୋଟ ଦିଅନ୍ତୁ ଏବଂ ୟା ଦ୍ୱାରା ବିପୁଳ ପରିମାଣରେ ଯଦି ମୋତେ ଜୟଯୁକ୍ତ କରନ୍ତି ଭୋଟ ଦେଇକି, ତାହେଲେ ମୁଁ ନିଶ୍ଚିତ ଭାବରେ ପଞ୍ଚାୟତରେ ସେବାରେ ଲାଗିବି।
ଲୋକମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି? ସରକାରୀ ଯେଉଁ ସବୁ ସୁବିଧା ଅଛି, ଲୋକଙ୍କ ପାଖରେ ଠିକ୍ସେ ସବୁ ଜିନିଷ ସବୁ ପାଖରେ ପହଞ୍ଚି ପାରୁନାହିଁ, ତ ସେଇ ଜାଗାରେ ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଯେ ଲୋକ ଆପଣଙ୍କୁ ଭୋଟ ଦେବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ସରକାରଙ୍କ ଯେଉଁ ସବୁ ଯୋଜନା ରହିଛି, ତାକୁ ମୁଁ ହେଉଛି ସଫଳ କରିବି ବୋଲିକି ଆଶା ଦେଉଛି।
ତ ଲୋକମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, କେତେ ଆଶାବାଦୀ ଅଛନ୍ତି ଆପଣ, ଜିତିବାର ସମ୍ଭାବନା କେତେ ଅଛି ବୋଲି ଆପଣ ନିଜେ ଅନୁଭବ କରୁଛନ୍ତି?
ଲୋକମାନେ ବି ବହୁତ ଆଶାବାଦୀ ଅଛନ୍ତି ବୋଲି ଜଣାପଡ଼ୁଛି।
ନିଶ୍ଚିତ ଭାବରେ ଗୋଟେ ଅଭିନବ ପ୍ରଚାର ଆମେ ଦେଖୁଛନ୍ତି। ଏ ହେଉଛି ଲକ୍ଷ୍ମୀଦାସପୁର ପଞ୍ଚାୟତରେ ପ୍ରାର୍ଥୀ ସମର୍ଥକକୁ ଧରିକି, ନିଜ ସମର୍ଥକକୁ ଧରିକି, ତାଙ୍କର ଯେଉଁ ସାଙ୍କେତିକ ଚିହ୍ନ ଅଛି, କିଏ ଖୋଲା ଛତା ଧରିଛି ତ କିଏ କେଟିଲ ଧରି ପ୍ରଚାର କରୁଛନ୍ତି, ଲୋକଙ୍କ ନିକଟତର ହେଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ବାସୁଦେବପୁର, କିରୀଟ ଦାସ, ଓଟିଭି।